ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ଏ ଲୋକପ୍ରିୟ କଳାକାର ସେ ଦୀର୍ଘ ଦିନ ଧରି କ୍ୟାନ୍ସର ସହିତ ଲଢ଼େଇ କରି କରି ଆସୁଥିବା ବେଳେ ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ମୃତ୍ୟୁକୁ ନେଇ ଫିଲ୍ମ ଜଗତରେ ଶୋକର ଲହରୀ ଖେଳିଯାଇଥିବା ବେଳେ ଅଭିନେତା ଅଜିତ ବ୍ୟକ୍ତିଗତ ଭାବେ ଖୁବ୍ ମର୍ମାହତ ହୋଇପଡ଼ିଛନ୍ତି। ସେ ଚକ୍ରବର୍ତ୍ତୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି। ମୃତ୍ୟୁ ବେଳକୁ ଚକ୍ରବର୍ତ୍ତୀଙ୍କୁ ମାତ୍ର 55 ବର୍ଷ ହୋଇଥିଲା। ଜଣେ ପ୍ରଯୋଜକ ଭାବେ ସେ ସ୍ୱୀକୃତି ପାଇଥିଲେ। ସେ ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟରେ ରହିଥିଲେ। 1997ରୁ 2006 ମସିହା ମଧ୍ୟରେ ସେ କ୍ରମାଗତ ଅଜିତଙ୍କ ସହିତ NIC ବ୍ୟାନରରେ ବହୁ ଫିଲ୍ମ କରିଥିଲେ। ସେ ବାଲି, ସିଟିଜେନ୍, ରେଡ୍, ମାଗଭରେ ଆଦି ବହୁ ଫିଲ୍ମ ନିର୍ମାଣ କରି ଦର୍ଶକଙ୍କ ହୃଦୟରେ ରହିପାରିଥିଲେ। ଅନ୍ୟପକ୍ଷରେ ଚକ୍ରବର୍ତ୍ତୀଙ୍କ ମୃତ୍ୟୁକୁ ନେଇ ଅନେକ ଫିଲ୍ମ ସେଲିବ୍ରିଟି ଓ ପ୍ରଶଂସକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ଚକ୍ରବର୍ତ୍ତୀ କ୍ୟାନ୍ସରରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ସମୟରେ ଅଜିତ ତାଙ୍କୁ ଅଣଦେଖା କରିଥିବା ମଧ୍ୟ କିଛି ଫ୍ୟାନ୍ କହିଛନ୍ତି। ଆର୍ଥିକ ନେଣଦେଣ ମାମଲାରେ ଦୁହେଁଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଫଳରେ କିଛି ଦିନ ପାଇଁ ଦୁହେଁ ଏକତ୍ର ହୋଇ କୌଣସି ଫିଲ୍ମ କରିନଥିଲେ। ତେବେ ସାଉଥ୍ ଫିଲ୍ମ ନିର୍ମାତା ଏସ୍ ଏ ଚକ୍ରବର୍ତ୍ତୀଙ୍କର ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସାଉଥ୍ ଫିଲ୍ମ ଜଗତରେ ଶୋକର ଲହରୀ ଖେଳିଯାଇଛି।